Good morning, students. You are fine? I am very fine. କୋଉ ଗୁରୁମା ନା ଆରତୀ ଗୁରୁମା। ଏବେ English class କରିବା। ପ୍ରଥମେ ଆମେ ସବୁ action କରିବା। ତମେ ସବୁ ଟିକେ ଠିଆ ହେଇଯାଅ, ଠିକ ଜାଗାରେ ଠିଆ ହେଇଯାଅ। Clap, cry, laugh, eat, drink, sleep, awake, jump, run, sit down, stand up, show your head, my head, show your ear, my ear, show your cheek, my cheek, show your lip, my lip, show your hand, my hand, show your finger, my finger, show your nail, my nail, show your chest, my chest, show your belly, my belly, show your back, my back, show your leg, my leg, show your foot, my foot. Touch your head, touch your ear, touch your cheek, touch your nose, touch your mouth, touch your lip, touch your teeth, touch your tongue, touch your hand, touch your finger, touch your nail, touch your leg, touch your foot. ପିଲେ, ଏ action ସବୁ ତମେ ସବୁ ମନେ ରଖିବ, ହେଲା? ତମେ ମନେ ରଖିଛ, ସବୁ ସୁନା ପିଲା। ଆଉ ଆଚ୍ଛା, ଆମେ ତ ଟିକେ rhymes ବୋଲିବା। ମୋ ସହିତ rhymes ବୋଲିବ, ତମେ ସବୁ ଟିକେ ready ହେଇଯାଅ। ଠିକ ଜାଗା ready ହେଇଯାଅ। ହଁ, ଠିକ ଜାଗା ଠିଆ ହେଇଛ ଟି? ହଁ, ଆଉ ready? ମୋ ସହିତ ବୋଲ। 1, 2, 3, 4, 5. Once I caught a fish a 6, 7, 8, 9, 10. But I let it go again. Why did you let it go? Because it bite my finger so. ଆଉ ଥରେ ବୋଲିବା। 1, 2, 3, 4, 5. Once I caught a fish a 6, 7, 8, 9, 10. But I let it go again. Why did you let it go? Because it bite my finger so. ପିଲେ, rhymes ବୋଲିଲ, ତମେ ସବୁ action କରି ମନେ ରଖିଲ। ଏଥର ତମେ ଟିକେ ବସି ପଡ଼। ବସି ପଡ଼ିଲ? ଆଚ୍ଛା, ତ ମୁଁ ଏ ଠାରୁ Z ପର୍ଯ୍ୟନ୍ତ letter ବୋଲୁଛି, ଟିକେ ମୋ ସହିତ ବୋଲ। A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z. ଆଉ ଥରେ ବୋଲିବା ଏ ଠାରୁ Z ପର୍ଯ୍ୟନ୍ତ letter. A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z. ତାହେଲେ ଏ ଠାରୁ Z ପର୍ଯ୍ୟନ୍ତ letter ବୋଲେ 1 ଠାରୁ 20 ପର୍ଯ୍ୟନ୍ତ numbers ବୋଲିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20. ଆଉ ଥରେ ବୋଲିବା 1 ଠାରୁ 20 ପର୍ଯ୍ୟନ୍ତ numbers. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20.
ତାହେଲେ ଏଇଟାରୁ Z ପର୍ଯ୍ୟନ୍ତ letter ଆଉ 1 ଠାରୁ 20 ପର୍ଯ୍ୟନ୍ତ numbers ବୋଲିଲ। ତମେ ଏଥର ସମସ୍ତେ ଟିକେ ବସି ପଡ। ବସି ପଡିଲ? ଆଚ୍ଛା, ବସି ପଡିଲ। ବସିକି CW ଖାତା pencil ବାହାର କର। ପିଲେ, ତମେ ଆର କ୍ଲାସରେ କୋଉ letter ଶିଖିଥିଲ ନା ଏମିତି Y letter ନାଇଁ? Y letter ଶିଖିଥିଲ। ଆଜି ଆଉ ଗୋଟେ letter ଶିଖିବା, Z. ତାହେଲେ ଏଠାରୁ Z ପର୍ଯ୍ୟନ୍ତ letter ତମେ ଆଜି ଏଥର ଶିଖିଯିବ। ବୋଲା ଶିଖି ଯାଇଛ। ଏ ଦେଖ, Z କେମିତି ଲେଖା। ଦେଖ, ଏମିତି ଗୋଟେ ଗାର ଦବ, ଏମିତି ଆଣି ଗୋଟେ ଲେଖିଲ letter. ଏଇଟା କୋଉ letter ଲେଖା ହେଲା ଆଜି ନା Z. ଦେଖ, ଲେଖ। ତାପରେ ଲେଖ Z. ଏଇଟା ଦେଇକା ଲେଖ, ଲେଖିଯାଅ Z. Z ଲେଖ, Z ଲେଖ, ଲେଖ। ଆଉ ଗୋଟେ ଲେଖ Z, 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 Z ଲେଖ। ଆଉ ଗୋଟେ ଲେଖ Z. ଲେଖ। ଏମିତି ଗୋଟେ ଫାଳ CW ଖାତାରେ ସୁନ୍ଦର ସୁନ୍ଦର କରି letter Z Z ଡାକି ଡାକି ଲେଖ। ଲେଖିଲା, Z letter ଲେଖିଲା। ପୁରା ଫୁଲ କରି CW ଖାତା ଲେଖ। ଲେଖିଲା। ଏଥରକ ଲିଖଉଛି H W ଖାତା କାଢ। H W ଖାତା କାଢିଲ। ଦେଖ, ଏଇଠି ଗୋଟେ Z letter ଲେଖୁଛୁ, ହେଲା? ଗୋଟେ H W ଖାତାରେ ଗୋଟେ ଲେଖ। ତାକୁ ମାମାଙ୍କ ପାଖରେ ବସିକି Z Z ଡାକି ଡାକିକା ଗୋଟେ ଫାଳ ସୁନ୍ଦର ସୁନ୍ଦର କରି letter ଲେଖିବ, ହେଲା? ବହି ପଟେ ଦେଖ।
ତାହେଲେ ଦେଖ ପିଲେ, ତମେ ଆଜି CW ଖାତାରେ Z letter ପଠନ ଅଭ୍ୟାସ କଲ, HW ଖାତାରେ Z letter ମାଙ୍କ ପାଖରେ ଅଭ୍ୟାସ କରିବ। ଇଂରାଜୀ ବହିର ପୃଷ୍ଠା 63 ମାଙ୍କ ପାଖରେ ଅଭ୍ୟାସ କରିବ। ହେଲା କେତେ ନା ଇଂରାଜୀ ବହିର ପୃଷ୍ଠା 63 ଦେଖ, ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ ପୃଷ୍ଠା 63 ଦେଖ, ଏଠି ଯୋଉ Z ଲେଖା ହେଇଛି ଆରି ସିଧାରେ ଚାରି ଗାର ଦେଇଛି, ତିନି ଗାର ଭିତରେ Z ତଳକୁ ତଳ ଅଧିକା, ତମେ କଣ କରୁଛ ଅଧିକା ଲେଖିଦଉଛ ଛୋଟ ଛୋଟ କରି। ତାରି ସିଧା ସିଧାରେ Z Z ଡାକି ଡାକି ଏଠି ଗୋଟେ ଧାଡି, ଏଠି ଗୋଟେ ଧାଡି, ଦୁଇ ଧାଡି, ଏଠି ଗୋଟେ ଧାଡି, ଏଠି ଗୋଟେ ଧାଡି, ଏମିତି ଚାରି ଧାଡି ସୁନ୍ଦର ସୁନ୍ଦର ଲେଖିବ। ହେଲା ପିଲେ, ମୁଁ ତମକୁ ଖାତା ରଖ, ଆଜି Z ଫର ward କହୁଛି ଆଉ ତା ଅର୍ଥ କହୁଛି, ତମେ ସବୁ ମନେ ରଖିବ। Z for zoo, Z for zoo, zoo ମାନେ ଚିଡ଼ିଆଖାନା। ଜୁ ମାନେ କଣ ନା ଚିଡ଼ିଆଖାନା। Z for zip, Z for zip, zip ମାନେ chain, zip ମାନେ chain. Z for zebra, Z for zebra, zebra ମାନେ କଣ? ଚିତ୍ର ବିଚିତ୍ର ଘୋଡ଼ା। Zebra ମାନେ ଚିତ୍ର ବିଚିତ୍ର ଘୋଡ଼ା। Z for zero, Z for zero, zero ମାନେ କଣ ନା ଶୂନ, zero ମାନେ ଶୂନ। ପିଲେ, ମୁଁ ତମକୁ ଆଜି କଣ କୋଉ letter ଶିଖେଇଲି ନା Z letter ଶିଖେଇଲି। ତମେ CW ଖାତାରେ ଗୋଟେ ଫାଳ Z letter ଅଭ୍ୟାସ କଲ, ଆଉ HW ଖାତାରେ Z letter ଗୋଟାଏ ଫାଳ ଅଭ୍ୟାସ କରିଦେଲି। ସୁନ୍ଦର ସୁନ୍ଦର କରି ଗୋଟେ ଫାଳ ପୁରା ଲେଖିବ ସେଇ ଗାର ଘର ଭିତରେ, ହେଲା। ଆଉ ବହିର 63 ପୃଷ୍ଠା ମାଙ୍କ ପାଖରେ ତାକୁ ଅଭ୍ୟାସ କରିବ, ହେଲା। ଯୋଉ Z letter ଦେଇଛି ତାକୁ ଡାକି ଡାକିକା Z ଆଉ Z ଫର ward ଆଉ ତା ଅର୍ଥ ସବୁ ମନେ ରଖିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା ହବ।